ଗୀତା, ଏଇ ନିଅ ତମ ଚିଠି, ସଞ୍ଜୟ ଦେଇଛି। ହୁଁ, ପଢ ପଢ। ଏଥରକ ବି ସଞ୍ଜୟ ତମ ଅପେକ୍ଷା ମୋ ବିଷୟରେ ବେଶୀ ଲେଖିଥିବ।
ଏଇ।
ଏଇ, ସରି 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 ସରି, ମୁଁ ଥଟ୍ଟା କରୁଥିଲି ୟାର। ପଢ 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 ନା। ଆରେ ଗୀତା, ତମେ କୋରିୟର କରି ମାର୍କେଟିଂ ବି କରି ଆସିଛ?
ହଁ।
କିନ୍ତୁ ତମ ପାଖରେ ତ ଟଙ୍କା ନଥିଲା।
ହଁ, ମୋ ପାଖରେ ନଥିଲା ତ ମୁଁ ତମ ଟଙ୍କାରେ ଆଣିଲି।
ମୋ ଟଙ୍କା?
କାଇଁ, ତମ ପର୍ସରେ ସେଇ 50 ଟଙ୍କିଆ ନୋଟ୍, ସେଇଥିରେ ସଉଦା ଆଣିଲି।
ଦାଦା, ଦାଦା, ଟିକେ ଆଗରୁ ଗୀତା ସଉଦା ନେବାକୁ ଆସିଥିଲା ନା?
ହଁ, ନେଲା ତ।
ସେ ଯୋଉ 50 ଟଙ୍କିଆ ନୋଟଟା ଦେଇଗଲା, ପ୍ଲିଜ ଟିକେ ମତେ ସେଟା ଦେଇଦିଅ ଦାଦା।
କି କଥା କହୁଛ? କୋଉ ନୋଟଟା ଗୀତା ଦେଲା ଜାଣିବି କେମିତି?
କ୍ୟାସ୍ ବାକ୍ସରେ ଥିବ ଦାଦା, ମତେ ଦେଖାନ୍ତୁ, ମୁଁ ଚିହ୍ନିଯିବି, ସିଓର ସିଓର ମୁଁ ଚିହ୍ନିଯିବି।
ଆଇଁ, ତମେ ଚିହ୍ନିଯିବ?
ହଁ ଦାଦା, ସେଟା ଚିହ୍ନା ନୋଟ ଥିଲା, ଯୋଡ଼ାକି ଥିଲା। ତା ନମ୍ବର ହଉଛି 6BB24216 ଦାଦା।
ପାଗଳ ହେଲ କି ବାତୁଳ ଭାଇ? ଏତେ ନୋଟ ଭିତରେ ତମେ ସେ ନମ୍ବରଟା ପଢି ଚିହ୍ନିଯିବ? ହଉ ଦେଖ, କ୍ୟାଶ ବାକ୍ସ ଦେଖ।
ହ୍ୟାଲୋ, ଖୋଜିକି ମୁଣ୍ଡ ଖରାପ କରନି, ସେଇଟା ମୋ ପାଖରେ। ହୁଏତ ଏକା ସାଙ୍ଗେ ରହିବା ଆଉ ସମ୍ଭବ ନୁହେଁ, ତେଣୁ ଯାଉଛି, ଯୁଆଡ଼େ ଏଇ ପାଦ ଦିଟା ନେଇଯିବ।